ମଦ ବିରୋଧରେ ତାତିଲେ ବିଧାୟକ। ବୁଲି ବୁଲି ମଦ ଦୋକାନ ବନ୍ଦ କଲେ ଲକ୍ଷ୍ମୀପୁର ବିଧାୟକ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଦେଶୀ ଓ ବିଦେଶୀ ମଦ ପିଇ ଅନେକ ଲୋକଙ୍କର ଜୀବନ ଯାଇଛି। କିଏ ତାର ସ୍ୱାମୀଙ୍କୁ ହରାଇଥିବା ବେଳେ କିଏ ନିଜ ବାପାଙ୍କ ମଦଜନିତ ମୃତ୍ୟୁ ପରେ ବାପଛେଉଣ୍ଡ ହୋଇଛନ୍ତି। ଏଭଳି ଅନେକ ଘଟଣା ନଜରକୁ ଆସିବା ପରେ ବିଧାୟକ ପବିତ୍ର ସାଉନ୍ତା ଅବକାରୀ ବିଭାଗର ମନ୍ତ୍ରୀଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି ପର୍ଯ୍ୟନ୍ତ ଚିଠି ଲେଖିଥିଲେ। ହେଲେ କେହି କର୍ଣ୍ଣପାତ ନ କରିବାରୁ ଖୋଦ୍ ବିଧାୟକ ଆକ୍ସନ ମୋଡକୁ ଆସି ନିଜ ସମର୍ଥକଙ୍କୁ ଧରି ଲକ୍ଷ୍ମୀପୁର ବିଦେଶୀ ମଦ ଦୋକାନକୁ ବନ୍ଦ କରିଦେବା ସହିତ ତାଲା ପକାଇଛନ୍ତି। ଏହି ସମୟରେ ସେଠାରେ କାମ କରୁଥିବା କିଛି ଲୋକେ ବିଧାୟକଙ୍କୁ ଦେଖି ଦୌଡ଼ି ଚାଲିଯାଇଥିଲେ ଏବଂ ଗତ କିଛି ମାସ ତଳେ ଲକ୍ଷ୍ମୀପୁର ମଦ ଦୋକାନରେ ମ୍ୟାନେଜର ଥିବା ଅଖିଳେଶ ସାହୁ ନକଲି ମଦ ପ୍ରସ୍ତୁତ କରି ରାୟଗଡ଼ା ନେଇ ଯାଉଥିବା ସମୟରେ ରାୟଗଡ଼ା ପୋଲିସ ଧରି ଜେଲ୍ ପଠାଇଥିଲା। ଏବେ ଅଖିଳେଶ ଲକ୍ଷ୍ମୀପୁରରେ ମ୍ୟାନେଜର ଥାଇ ମଧ୍ୟ ଏଠାରେ ନକଲି ମଦ ପ୍ରସ୍ତୁତ କରି ଗାଁ ଗଣ୍ଡାକୁ ସପ୍ଲାଏ କରୁଥିବା ନେଇ ବିଧାୟକ ଖୋଦ୍ ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଦାବି କରି ବିଧାୟକ ଚାବି ପକାଇଛନ୍ତି। ଅନ୍ୟପଟେ ମଦ ବ୍ୟବସାୟୀମାନେ ବିଧାୟକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଉକ୍ତ ଦାବିପତ୍ରରେ ଦଶମନ୍ତପୁର, ନାରାୟଣପାଟଣା, ଲକ୍ଷ୍ମୀପୁର ଓ ବନ୍ଧୁଗାଁ ବ୍ଲକର ମଦ ବ୍ୟବସାୟୀ କର୍ମଚାରୀମାନେ ବିଧାୟକ ମାସକୁ 1 ଲକ୍ଷ ଟଙ୍କା ବଟି ନେଉଥିବା ଅଭିଯୋଗ ଆଣୁଛନ୍ତି।
ଯେହେତୁ ଲକ୍ଷ୍ମୀପୁର ନିର୍ବାଚନର ବିଧାୟକ ପବିତ୍ର ସାନ୍ତା ନିର୍ବାଚିତ ହେବା ଦିନଠାରୁ ପ୍ରତ୍ୟେକ ମଦଭାଟିକୁ ଲକ୍ଷେ 2 ଲକ୍ଷ ଟଙ୍କା ସେ ଡିମାଣ୍ଡ କରୁଛନ୍ତି। ମ୍ୟାନେଜର ମାନେ ଯିବା ସତ୍ତ୍ୱେ ତାଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରୁଛନ୍ତି। ଯେହେତୁ ତାଙ୍କେ ପଇସା ନ ଦେବାରୁ ସେ ଆଜି ନିଜେ ଯାଇ ତାଙ୍କ ସହକର୍ମୀଙ୍କ ସହିତ ପ୍ରତ୍ୟେକ ମଦ ଭାଟିରେ ବିଭିନ୍ନ ଅଶ୍ଳୀଳ ଭାଷା ଗାଳିଗୁଲଜ କରିବା ସହିତ ସବୁ ଜାଗାରେ ତାଲା ଦେଇଛନ୍ତି। ସେଇଟା ଆମେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆମେ ସୂଚେଇ ଦେବାକୁ ଆସିଛୁ।
ଚାହୁଁଛନ୍ତି କ'ଣ ସେ?
ତାଙ୍କର ଗୋଟିଏ କଥା, ମୋତେ ପଇସା ଦିଅ, ମୋତେ ଚାନ୍ଦା ଦିଅ, ନହେଲେ ବନ୍ଦ କର। ମାସକୁ ଲକ୍ଷରୁ 2 ଲକ୍ଷ ଟଙ୍କା ମାଗୁଛନ୍ତି ସେ। ପ୍ରତ୍ୟେକ 2 ଲକ୍ଷ ମାଗୁଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କାରେ ଅଛନ୍ତି ସେ।
ଏ ଅଞ୍ଚଳରେ ଯେତିକି ମଦ ଦୋକାନ ଅଛି, ସବୁ ଜାଗାରେ ନିମ୍ନମାନର ମଦ ତିଆରି କରାଯାଉଛି ଏବଂ ବିକ୍ରି କରିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏମାନେ ଗୋଟେ ଠିକା ବ୍ୟବସ୍ଥା ସିଷ୍ଟମ କରିଛନ୍ତି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚେ, ଯାହାଦ୍ୱାରା ଗ୍ରାମାଞ୍ଚଳର ଲୋକ ମଧ୍ୟ, ଛୋଟ ଛୋଟ ପିଲା ମଧ୍ୟ, ଯେଉଁମାନେ ନାବାଳକ ପିଲା ମଧ୍ୟ ମଦର ସଂସ୍ପର୍ଶରେ ଆସି ମଦ ପିଇ ପାଠପଢ଼ା ଚାକିରି ପାଠପଢ଼ା ଛାଡ଼ିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। ତେଣୁ ସବୁ ପ୍ରକାର ଅସୁବିଧାକୁ ଆମେ ହୃଦୟଙ୍ଗମ କରି ଲୋକଙ୍କ ଅସୁବିଧାକୁ କେମିତି ସରକାରଙ୍କ ପାଖରେ ପହଞ୍ଚିବ ତା ପାଇଁ ବୋଲି ଆଜି ଏକ ପଦକ୍ଷେପ ନେଇଛୁ ଏବଂ ପ୍ରତ୍ୟେକ ମଦ ଦୋକାନକୁ ଆମେ ବନ୍ଦ କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, କୋରାପୁଟରେ ଏବେ ମଦକୁ ନେଇ ରାଜନୀତି ତେଜୁଛି। ଗୋଟେ ପଟେ ବିଧାୟକ ମଦ ଦୋକାନ ବନ୍ଦ କରୁଛନ୍ତି, ଅଭିଯୋଗ କରୁଛନ୍ତି କି ମଦକୁ ନେଇକି ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ଲୋକଙ୍କୁ ସଚେତନ କରୁଛନ୍ତି, ନିଜେ ତାଲା ପକାଉଛନ୍ତି ମଦ ଦୋକାନ ଗୁଡ଼ିକ ଉପରେ। ସେପଟେ ଯେଉଁମାନେ ମଦ ବ୍ୟବସାୟୀ ଅଛନ୍ତି ସେମାନେ ଆସୁଛନ୍ତି, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛନ୍ତି କି ବିଧାୟକ ବଟି ମାଗୁଛନ୍ତି। ବାସ୍ତବରେ ସତ କଣ, କଣ ଚାଲିଛି କୋରାପୁଟରେ? ମଦକୁ ନେଇକି ଏତେ ହଲଚଲ କାହିଁକି?
ସୁଶ୍ରୀ, ଦେଖନ୍ତୁ, ମଦକୁ ନେଇକି ତାଲା ପକାଇବା, ମଦ ଦୋକାନକୁ ଘେରାଉ କରିବା ଏ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ତାରା ବାହିନୀପତି ବିହାରୀ ମଦକୁ ନେଇ ସ୍ୱର ଉଠାଇଥିଲେ, ଓଡ଼ିଶାରେ ଚର୍ଚ୍ଚା ହେଇଥିଲା ଏବଂ ତାଙ୍କ ନାଁରେ ମଧ୍ୟ ଏକାଧିକ କେସ୍ ଥାନାରେ ପଡ଼ିଥିଲା, ଏବେ ବି ଚାଲିଛି। କିନ୍ତୁ ଏସବୁ ଭିତରେ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ବିଧାୟକ ଯେଭଳି ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସରକାରକୁ ଜଣାଇବା ପରେ ମଧ୍ୟ, ପୋଲିସ ପ୍ରଶାସନକୁ ଲିଖିତ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ବାଧ୍ୟ ହୋଇକି ଲୋକଙ୍କର କଥାକୁ ଶୁଣିକି ଲୋକଙ୍କ ସହିତ ଆମେ ଏହି ମଦ ଦୋକାନ କଲୁ। କାରଣ ଚାରୋଟି ବିହାରୀ ଭାଟି ମଦ ରହିଛି ଏବଂ ଚାରୋଟି ବିଦେଶୀ ଦୋକାନ ମଦ ରହିଛି, ଯାହାକି ସ୍କୁଲ ପାଖାପାଖି ମଦ ପିଉଛନ୍ତି, ଚାଷ ଜମିରେ ବୋତଲ ପକାଉଛନ୍ତି, ମଦ ପିଉଛନ୍ତି, ସ୍କୁଲ ପିଲାଙ୍କ ଉପରେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଯାହାର ଅଭିଯୋଗ ବଢ଼ିଥିଲା। ଶେଷରେ ବାଧ୍ୟ ହୋଇକରି ଏଭଳି ଏକ ପଦକ୍ଷେପ ନେବାକୁ ପଡ଼ିଲା। ଲୋକଙ୍କ ପାଇଁ ଅଛୁ ଆମେ, ଯେହେତୁ ଲୋକ ପ୍ରତିନିଧି, ସେଥିପାଇଁ ଲୋକଙ୍କ ପାଇଁ କାମ କରିବୁ। ଆଉ ଏସବୁ ଭିତରେ କୋଉଠି ନା କୋଉଠି ଯେଉଁମାନେ ମଦ ମାଲିକ ରହିଛନ୍ତି, ସେମାନେ ମଧ୍ୟ ବିଧାୟକ ନାଁରେ ମାମଲା ରୁଜୁ କରୁଥିବା ମଧ୍ୟ ଥାନାରେ, ଲକ୍ଷ୍ମୀପୁର ଥାନାରେ ମଧ୍ୟ ସୂଚନା ମିଳିଛି ଏବଂ ଏହାକୁ ନେଇକରି ସେ ଲକ୍ଷେ ଟଙ୍କା ଲେଖା ଚାନ୍ଦା ମାଗୁଛନ୍ତି ଆମକୁ, ଆମେ ନ ଦେବାରୁ ଏଭଳି କାମ କରାଗଲା।
ଇଏ ଏକ ଭିନ୍ନ ମୋଡ଼ ନେଉଛି ଏ ପୁରା ଘଟଣା, ଯୋଉଠି ବିଧାୟକ କିଛି ଭିନ୍ନ ଅଭିଯୋଗ କରୁଛନ୍ତି, ସେପଟେ ମଦ ବ୍ୟବସାୟୀ ମଧ୍ୟ ଆଉ କିଛି ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି।
କୋଉଠି ନା କୋଉଠି ଏହା ଏକ ଦ୍ୱନ୍ଦ୍ୱତା ଭିତରେ ରହିଛି। ଯେଉଁ ପର୍ଯ୍ୟନ୍ତ ପ୍ରକୃତ ତଦନ୍ତ ହେଇପାରିବ ନାହିଁ, ସେପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ।
ଧନ୍ୟବାଦ ରମେଶ ଥିଲେ ପ୍ରତିନିଧି ଅଧିକ ଆଲୋଚନା ପାଇଁ।